ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ହେଉଛି 24 ନଭେମ୍ବର 2021, ବୁଧବାର, ମାର୍ଗଶିର ମାସ 9 ଦିନ, କୃଷ୍ଣ ପଞ୍ଚମୀ, ପୁନର୍ବସୁ ମିଥୁନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ସକାଳ 5ଟା 58 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଉଛି ଅପରାହ୍ନ 4ଟା 57 ମିନିଟ୍। ଆଜିର ଶୁଭବେଳା ହେଉଛି 9ଟା 30 ମିନିଟ୍ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର ଏବଂ କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର ରହିଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କର ଧନ ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ଆଜି ଛାତ୍ରଛାତ୍ରୀମାନେ ସାମାନ୍ୟ ଧରଣର ପାଠପଢ଼ାରେ ଆଗୁଆ ରହିବେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସେତେ ଭଲ ହେବ ନାହିଁ। କିଛି ଚିନ୍ତାରେ ଆପଣମାନେ ଆଜି ରହିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣମାନଙ୍କୁ ଅଧିକ ଫଳପ୍ରଦ ମିଳିବ ନାହିଁ। ମହିଳାମାନେ ଆଜି ପଛରେ ରହିବେ ଏବଂ ସେମାନଙ୍କ କ୍ଷେତ୍ରରେ ସାମାନ୍ୟ ଶୁଭ ଫଳ ମିଳିବ। ଆପଣଙ୍କର ମନର ଶୁଭକାମନା ନିମନ୍ତେ ଆଜି ହନୁମାନଙ୍କୁ ସାଧନା କରନ୍ତୁ ଏବଂ ଓଁ ହନୁମନ୍ତେ ନମ ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ, ହଳଦିଆ ଏବଂ ନାଲି। ଆପଣଙ୍କ ପାଇଁ ଘାତ ବାର ହେଉଛି ରବିବାର। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ଦିନଟି ବହୁତ ଶୁଭ ଅଟେ, କାରଣ ଆଜି ଆପଣ ଲାଭ ଏବଂ ସମ୍ମାନର ଅଧିକାରୀ ଅଟନ୍ତି ଏବଂ ଛାତ୍ରଛାତ୍ରୀମାନେ ଆଜି ପାଠରେ ଆଗୁଆ ରହିବେ ଏବଂ ସେମାନଙ୍କଠାରେ ଏକତା ଭାବ ଦେଖାଦେବ। ଆଜି ଆପଣଙ୍କଠାରେ ଅଳ୍ପ କିଛି ବ୍ୟୟ ହୋଇପାରେ। ଆଜି ବ୍ୟବସାୟ କରୁଥିବା ଲୋକମାନେ ଲାଭବାନ ସହିତ ଆନନ୍ଦିତ ମଧ୍ୟ ହୋଇପାରନ୍ତି। ରାଜନୀତିରେ ଆଜି ଆପଣ ଜନମଙ୍ଗଳ ଜାଗରଣରେ ଆଗୁଆ ରହିବେ। କୃଷକମାନେ କୃଷି କ୍ଷେତ୍ରରେ ଆଗୁଆ ରହିବେ ଏବଂ ସେମାନଙ୍କର କୃଷି କାର୍ଯ୍ୟ ଭଲ ହେବ। ମହିଳାମାନେ ଆଜି କର୍ମକ୍ଷେତ୍ରରେ ଆଗୁଆ ରହିବେ ଏବଂ ଅଳ୍ପ କିଛି ଖର୍ଚ୍ଚରେ ପଡ଼ିପାରନ୍ତି। ବିଭିନ୍ନ ସମସ୍ୟାରୁ ମୁକ୍ତି ଏବଂ ଶୁଭତ୍ୱ ନିମନ୍ତେ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଓମ୍ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, 5, 8 ଏବଂ ଶୁଭ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଧୂସର। ଆପଣଙ୍କ ପାଇଁ ଘାତ ବାର ହେଉଛି ଶନିବାର ଏବଂ ଶୁଭ ଦିନ ହେଉଛି ବୁଧବାର ଏବଂ ଶୁକ୍ରବାର। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କଠାରେ ଆଜି ନୂତନ ଭାବଧାରା ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗୁଆ ସହିତ ପରୀକ୍ଷାରେ ସୁଫଳ କରିବେ। ବ୍ୟବସାୟ କରୁଥିବା ଲୋକମାନେ ପ୍ରଚୁର ପରିମାଣରେ ଲାଭବାନ ହେବେ। ଆଜି ଆପଣମାନେ ରାଜନୀତିରେ ସମ୍ମାନ ପାଇପାରନ୍ତି, ଯାହାଦ୍ୱାରା ଆପଣ ଆନନ୍ଦିତ ହେବେ ଏବଂ ଜନମତ ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ।
କୃଷି ଶସ୍ୟ ଉତ୍ପାଦନରେ ଉନ୍ନତି କରି ଆପଣ ଆଜି ଆନନ୍ଦିତ ହେବେ ଏବଂ ଆପଣଙ୍କର ଆଜି ବ୍ୟୟ ବୃଦ୍ଧି ହୋଇପାରେ। ଏହି ରାଶିର ମହିଳାମାନେ ଜନମଙ୍ଗଳ କାର୍ଯ୍ୟରେ ଆଗୁଆ ଯୋଗ ଦେବେ। ଶାନ୍ତି ଏବଂ ଉନ୍ନତି ନିମନ୍ତେ ଆଜି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, 6, 8 ଏବଂ ଶୁଭ ରଙ୍ଗ ହେଉଛି ରୂପେଲି ଓ ଆକାଶୀ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର, ବୁଧବାର ଏବଂ ଶୁକ୍ରବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ସୋମବାର।
ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣମାନେ ଆଜି କର୍ମରେ ଲିପ୍ତ ରହିବେ ଏବଂ ତା ସହିତ କର୍ମରେ ଲାଭବାନ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ପାଇବେ ଓ କିଛି ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ବ୍ୟବସାୟ ଓ ବାଣିଜ୍ୟ ମଧ୍ୟମ ଧରଣର ଲାଭ ପାଇବେ। ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। କୃଷକମାନେ ଶସ୍ୟ ଚାରା ପାଇଁ ତତ୍ପର ରହିବେ ଏବଂ ଚାଷ କାର୍ଯ୍ୟରେ ତତ୍ପରତା ଦେଖାଦେବ। ମହିଳାମାନଙ୍କ ଠାରେ ସାଧାରଣ ଉନ୍ନତି ଓ ପରିଶ୍ରମୀ ହେବେ। ଶୁଭକାମନା ଓ ଶୁଭତ୍ୱ ବୃଦ୍ଧି ନିମନ୍ତେ ଶ୍ରୀରାମଙ୍କ ସହସ୍ର ନାମ ପାଠ କରନ୍ତୁ। ଆଜିର ଶୁଭ ସଂଖ୍ୟା ହେଉଛି 2, 7, 9 ଏବଂ ଶୁଭ ରଙ୍ଗ ହେଉଛି ନାଲି ଓ ଧଳା। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର ଓ ସୋମବାର। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ।
ଆଜି ଆପଣଙ୍କର କିଛି ନଷ୍ଟ ହୋଇପାରେ, ଯାହାଫଳରେ ଆପଣଙ୍କର ବଡ଼ କ୍ଷତି ହେବ। ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଆଜି ଅସ୍ଥିରତା ଭାବ ଦେଖାଦେବ ଏବଂ ସେମାନେ ଆଜି ଅସୁସ୍ଥ ରହିପାରନ୍ତି। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି କ୍ଷତିରେ ପଡ଼ିବେ। ବିନା କାରଣରେ ଆପଣଙ୍କ ସହିତ ଆଜି ଗଣ୍ଡଗୋଳ ହୋଇପାରେ। କୃଷକମାନଙ୍କର ଶସ୍ୟ ନଷ୍ଟ ହେବା ସହିତ ସେମାନେ ଆଜି କ୍ଷତିର ସମ୍ମୁଖୀନ ହେବେ। ମହିଳାମାନଙ୍କ ଶରୀର ଅସୁସ୍ଥ ଦେଖାଦେବ ଏବଂ ସେମାନଙ୍କ ଠାରେ ନିଦ୍ରିତ ଭାବ ଦେଖାଦେବ। ଏହି ଅଶୁଭ କାମନାରୁ ମୁକ୍ତି ପାଇବା ପାଇଁ ଆପଣ ଆଜି ସୂର୍ଯ୍ୟ ଏବଂ ନୃସିଂହ ଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଶୁଭ ରଙ୍ଗ ହେଉଛି ଘିଅ ଫିକା ନାଲି ଏବଂ ଶୁଭ ଦିନ ଆପଣଙ୍କ ପାଇଁ ରବିବାର, ସୋମବାର ଓ ଗୁରୁବାର। ଆପଣଙ୍କ ପାଇଁ ଘାତବାର ହେଉଛି ଶନିବାର।
ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ।
ଆଜି ଆପଣଙ୍କର ଜୟଲାଭ ସଙ୍ଗେ ସଙ୍ଗେ ଆପଣଙ୍କର କିଛି ନଷ୍ଟ ହୋଇପାରେ। ସେଥିପାଇଁ ଆପଣ ଆଜି ଅସୁସ୍ଥ ହୋଇପାରନ୍ତି କିମ୍ବା ଆପଣଙ୍କ ମନ କଷ୍ଟ ହୋଇପାରେ। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ରହିବେ। ଆଜି ଆପଣଙ୍କଠାରେ ବହୁତ ବାଧାବିଘ୍ନ ସହିତ ମଧ୍ୟ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗୁଆ ରହିବେ। କୃଷି କ୍ଷେତ୍ରରେ ଆଜି ଅଧିକ ଲାଭ ଦେଖାଦେବ। ମହିଳାମାନଙ୍କଠାରେ ବହୁତ ଉନ୍ନତି ଦେଖାଦେବ। ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆଜି ଆପଣ ଜଗନ୍ନାଥଙ୍କୁ ଦର୍ଶନ ଏବଂ ଗୋପାଳଙ୍କ ସହସ୍ର ନାମ ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 6 ଏବଂ 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଧଳା ଏବଂ ନୀଳ। ଘାତ ବାର ହେଉଛି ଶନିବାର। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର, ବୁଧବାର ଏବଂ ଶୁକ୍ରବାର।
ଆସନ୍ତୁ ଜାଣିବା ଏବେ ତୁଳା ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ।
ଆଜି ଆପଣଙ୍କ ପାଇଁ ଶୁଭକାରକ ଏବଂ ନୂତନ ଚିନ୍ତାଧାରା ଦେଖାଦେବ। ଛାତ୍ରଛାତ୍ରୀମାନଙ୍କଠାରେ ପାଠ ପଢ଼ିବାରେ ବିଭିନ୍ନ ପ୍ରକାର ଉନ୍ନତି ଦେଖାଦେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଆଜି ଜନସମର୍ଥନ ମିଳିପାରେ। କୃଷକମାନେ କୃଷିରେ ଉନ୍ନତି କରିବା ସହିତ ବହୁତ ଲାଭବାନ ହେବେ। ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ରହିବେ। ଶୁଭତ୍ୱ ବୃଦ୍ଧି ନିମନ୍ତେ ଆଜି ଆପଣ ଶିବଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, 6, 8 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ରୂପେଲି ଓ କଳା। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର ଏବଂ ଶୁକ୍ରବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ଗୁରୁବାର।
ଆସନ୍ତୁ ଜାଣିବା ଏବେ ବିଛା ରାଶି ଫଳ ବିଷୟରେ।
ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ଏବଂ ଫଳପ୍ରଦ ହେବ। ଆଜି ଆପଣଙ୍କର ବନ୍ଧୁ ମିଳନ ଏବଂ ଅର୍ଥଲାଭ ଓ ଜୟଲାଭ ସହିତ ଆପଣ ଆଜି ଆଗୁଆ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କ୍ଷେତ୍ରରେ ଆଗୁଆ ହେବେ ଏବଂ ନୂତନ ପାଠ୍ୟକ୍ରମ ସହିତ ନୂତନ ଧାରାରେ ପାଠ ପଢ଼ିବେ। ବ୍ୟବସାୟ ଓ ବାଣିଜ୍ୟରେ ବହୁ ଦ୍ରବ୍ୟ କ୍ରୟ ବିକ୍ରୟ ସହ ବହୁ ଲାଭ ଓ ଆନନ୍ଦ ପାଇବେ। ଚାକିରିରେ ସମ୍ମାନର ସହିତ ଏକତା ରହିବ ଏବଂ ଆନନ୍ଦିତ ହେବେ। କୃଷକମାନେ କୃଷି କ୍ଷେତ୍ରରେ ଅଗ୍ରଣୀ ହେବା ସହିତ କିଛି ରାଜସମ୍ମାନ ଏବଂ ଅର୍ଥ ସହଯୋଗ ମିଳିବ। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଣୀ ହେବେ ଓ ନୂତନ ଚିନ୍ତାଧାରା ସହିତ ମୂଲ୍ୟବାନ ହେବେ। ଶୁଭତ୍ୱ ବୃଦ୍ଧି ପାଇଁ ଆପଣ ଆଜି ହନୁମାନଙ୍କୁ ପୂଜା ଅର୍ଚ୍ଚନା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମା ମଙ୍ଗଳାଙ୍କ ମନ୍ତ୍ର ଜପ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଘିଅ ଏବଂ ନାଲି ରଙ୍ଗ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର ଓ ମଙ୍ଗଳବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ଶୁକ୍ରବାର।
ଆସନ୍ତୁ ଜାଣିବା ପରବର୍ତ୍ତୀ ଧନୁ ରାଶି ବିଷୟରେ। ଆପଣମାନେ ଯେଉଁ କାର୍ଯ୍ୟରେ ହାତ ମାରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସୁଫଳ ମିଳିବ। ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ପାଠପଢ଼ାରେ ବହୁତ ଭଲ ଫଳ ମିଳିବ। ରାଜନୀତିରେ ଜନସେବା ଏବଂ ବିଭିନ୍ନ ପ୍ରକାର ଉନ୍ନତି ଦେଖାଦେବ। ଚାକିରିମାନଙ୍କୁ ବିଭିନ୍ନ ସୁଫଳ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ପ୍ରଥମେ ବହୁ ଲାଭ ହେବ। କୃଷକ ଓ କୃଷି କ୍ଷେତ୍ରରେ ଆଗୁଆ ରହିବେ। ମହିଳାମାନେ ପ୍ରଶଂସନୀୟ ହେବେ। ଶୁଭତ୍ୱ ନିମନ୍ତେ ଆପଣ ଆଜି ଓଁ ନମୋ ଭଗବତେ ରୁଦ୍ରାୟ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2, 8, 9 ଏବଂ ଶୁଭ ରଙ୍ଗ ହେଉଛି ଫିକା ବାଇଗଣୀ ଓ କମଳା। ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ।
ଆଜି ଆପଣଙ୍କୁ ରାଜସମ୍ମାନ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପୁରସ୍କୃତ ହେବେ ଓ ଆନନ୍ଦିତ ହେବେ। ପରସ୍ପର ମଧ୍ୟରେ ବିବାଦ ସହ ଖର୍ଚ୍ଚରେ ପଡ଼ିବେ। ବ୍ୟବସାୟ ଓ ବାଣିଜ୍ୟରେ ବହୁ ଉନ୍ନତି ଲାଭ ହେବ। ଜନତାଙ୍କ ଦ୍ୱାରା ନିନ୍ଦିତ ହେବେ ଓ ଅର୍ଥ ନଷ୍ଟ ଯୋଗ ରହିଛି। ରାଜନୀତିରେ ବହୁ ଉନ୍ନତି ଭାବନା ସହ ଲୋକନିନ୍ଦା ଓ ଚିନ୍ତାରେ ପଡ଼ିବେ। ଚାକିରିରେ ସମ୍ମାନ ଓ ପୁରସ୍କାର ସହିତ କୌଣସି ବ୍ୟକ୍ତି ଦ୍ୱାରା ନିନ୍ଦିତ ହେବେ। ମହିଳାମାନେ ଆଗୁଆ ରହିବେ ଓ ପ୍ରଶଂସା ପାଇବା ସହ ସମ୍ମାନ କ୍ଷେତ୍ରରେ ଅପମାନ ହେବେ। ଶୁଭକାମନା ଓ ଉନ୍ନତି ନିମନ୍ତେ ଶନିଦେବଙ୍କୁ ପୂଜାର୍ଚ୍ଚନା ସହ କୃଷ୍ଣ ଅପରାଜିତା ଓ ତଳାକ୍ଷତ ଆଦି ଶନିଦେବଙ୍କୁ ଅର୍ପଣ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, 6, 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ, ରୂପେଲି ଓ ନୀଳ। ଆପଣଙ୍କ ପାଇଁ ଘାତବାର ହେଉଛି ମଙ୍ଗଳବାର।
ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ। ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିଛି। ଶୁଭ କାର୍ଯ୍ୟ ପାଇଁ ଭାବିବେ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ପାଇବେ। ଆନନ୍ଦ ଓ ଉତ୍ସାହର ମଧ୍ୟ ରହିବେ। ବ୍ୟବସାୟ ଓ ବାଣିଜ୍ୟରେ ମନ ମୁତାବକ ବ୍ୟବସାୟ ହେବ ଏବଂ ଲାଭବାନ ହେବେ। ଚାକିରିରେ ଅଳ୍ପ ପରିଶ୍ରମ କାର୍ଯ୍ୟରେ ସଫଳ ହେବେ ଓ ସୁଖ ଶାନ୍ତିରେ ଦିନ ବିତେଇବେ। କୃଷକମାନେ କୃଷିରେ ଉନ୍ନତି କରିବେ ଓ ଆନନ୍ଦରେ ରହିବେ। ମହିଳାମାନେ ସଂଘବଦ୍ଧ ହୋଇ ନୂତନ କର୍ମ ଆଲୋଚନା କରି ସଫଳ ହେବେ। ଉତ୍ତମ ଫଳପ୍ରାପ୍ତି ନିମନ୍ତେ ଆପଣ ଆଜି ଶ୍ରୀକୃଷ୍ଣ ଏବଂ ମା ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, 5, 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧୂସର, ସବୁଜ ଓ ଆକାଶୀ। ଆସନ୍ତୁ ଜାଣିବା ଏବେ ମୀନ ରାଶି ବିଷୟରେ। ଆପଣଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ସମ୍ମାନ ଓ ଶୁଭ ଭାବନା ସହିତ ଆପଣ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାରେ ଆଗ୍ରହ ସହିତ ଗୁରୁଭକ୍ତି ଓ ଏକତା ସହ ମଧ୍ୟଭାଗରେ ନିନ୍ଦିତ ମଧ୍ୟ ହୋଇପାରନ୍ତି। ବ୍ୟବସାୟ ଓ ବାଣିଜ୍ୟର ଉନ୍ନତି ଲାଭ ସହିତ ଉତ୍ସାହିତ ରହିବେ। କୃଷକମାନେ କୃଷି କ୍ଷେତ୍ରରେ ଅଗ୍ରଣୀ ହେବେ ଓ କିଛି ଶସ୍ୟ ମଧ୍ୟ ନଷ୍ଟ ହୋଇପାରେ। ମହିଳାମାନେ ଏକତା ଓ କର୍ମତତ୍ପର ରହିବେ। ଶୁଭତ୍ୱ ନିମନ୍ତେ ଆପଣ ଆଜି ବଟୁକ ଭୈରବ ମନ୍ତ୍ର ଜପ କରନ୍ତୁ ଓ ତାରାଦେବୀଙ୍କ ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2, 3, 9। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ଧଳା, ସୁବର୍ଣ୍ଣ ଓ ଫିକା ନାଲି। ଆଜିର ଏହି ରାଶିଫଳଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛୁ, ନମସ୍କାର।